Jay Jagannath. My dear viewers, I am Sushant Nayak, Bhadrak, Odisha. 2-3 ଦିନ ପୂର୍ବରୁ ମୋର ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଥିଲି ଏବଂ ପ୍ରତିଶ୍ରୁତି ଦେଇଥିଲି ଯେ ଆପଣଙ୍କ ପାଇଁ ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବୁ। ଆଜି ମୁଁ ମୋର ପ୍ରତିଶ୍ରୁତି ରକ୍ଷା କରି ପୁଣି ଗୋଟିଏ ନୂଆ ଭିଡ଼ିଓ ଗଳ୍ପ ମାଧ୍ୟମରେ ଆପଣଙ୍କ ପାଖରେ ପରିବେଷଣ କରିବାକୁ ଚାହୁଁଛି। ଆମର ନୂଆ ଚ୍ୟାନେଲ୍ ଜୟ ଜଗନ୍ନାଥ ଏକ୍ସପ୍ଲୋରର, ମୋ ମାଟି ମୋ ଓଡ଼ିଶାକୁ ମୁଁ ପୁଣି ଆପଣମାନଙ୍କୁ ଥରେ ସ୍ୱାଗତ କରୁଅଛି। ଏଇ ଗପଟି ହେଉଛି ମହାଭାରତ ଯୁଗର, ଆଉ ଗପର ଦୁଇ ଜଣ ମୁଖ୍ୟ ନାୟକ ହେଲେ କୃଷ୍ଣ ଏବଂ ଦ୍ୱିତୀକୃଷ୍ଣ ଅର୍ଥାତ୍ ଅର୍ଜୁନ। ଜଣେ ହେଉଛନ୍ତି ସଖା, ଆଉ ଜଣେ ହେଉଛନ୍ତି ତାଙ୍କର ଆଉ ଜଣେ ପ୍ରିୟ ସଖା। ଏ ଦୁଇ ସଖାଙ୍କ ନେଇ ଏଇ ଯେଉଁ କାହାଣୀ ପ୍ରସ୍ତୁତ କରାଯାଇଛି, ତା ଆପଣମାନଙ୍କୁ ଆଶା କରେ ନିଶ୍ଚୟ ଭଲ ଲାଗିବ। ଆପଣମାନେ ସମସ୍ତେ ଜାଣିଥିବେ ଯେ କୌରବ ମାନେ ଚକ୍ରାନ୍ତ କରି ପାଣ୍ଡବମାନଙ୍କୁ ପଶା ଖେଳରେ ହରେଇ ଦେଇଥିଲେ। ତାପରେ ସେମାନେ 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତବାସ କରିଥିଲେ। ଯେଉଁ 12 ବର୍ଷ ସେମାନେ ବନବାସରେ ବିତାଇଥିଲେ, ସେହି ସମୟରେ ଏହି ଗଳ୍ପଟି। ଅନେକ ସମୟରେ ଅର୍ଜୁନ ତାଙ୍କର ପ୍ରିୟ ସଖା କୃଷ୍ଣକୁ କୁହନ୍ତି ଯେ ସଖା, ସମଗ୍ର ସଂସାର ତୁମକୁ ମାୟାଧର ବୋଲି କୁହେ, ମାୟାବୀ ବୋଲି କୁହେ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ମୁଁ ଜାଣିପାରିଲିନି ଯେ ଆପଣଙ୍କ ମାୟାର ଉତ୍ସ କ'ଣ, ଆପଣଙ୍କର ମାୟା କିପରି, ତାହା ଅନୁଭବ କରିବାକୁ କିପରି। ପ୍ରିୟ କୃଷ୍ଣ ତାଙ୍କୁ ସର୍ବଦା ଭୁଲେଇ ଦିଅନ୍ତି ଏବଂ ସବୁବେଳେ କୁହନ୍ତି ଯେ ସମୟ ଆସିଲେ ତୁମେ ଦିନେ ମୋ ମାୟା କିପରି ତା ନିଜ ସ୍ୱଚକ୍ଷୁରେ ଦେଖିପାରିବ ଏବଂ ନିଶ୍ଚୟ ତୁମେ ଅନୁଭବ କରିପାରିବ। ଦିନକର କଥା, ସେଦିନ ପୂର୍ବାହ୍ନରେ ଅର୍ଜୁନ ଏବଂ ତାଙ୍କର ଅନ୍ୟ ଭାଇମାନେ ଉପସ୍ଥିତ ଥାଆନ୍ତି, କୁଡ଼ିଆ ଘରେ ରହୁଥାନ୍ତି। ସେତେବେଳେ ସେମାନେ ଦ୍ରୌପଦୀ ବି ସେମାନଙ୍କ ପାଖରେ ରହୁଥାନ୍ତି। ଦିନେ କୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚିଲେ। କୃଷ୍ଣଙ୍କୁ ଅତି ନିକଟରେ ପାଇ ସେମାନେ ସମସ୍ତେ ଖୁବ୍ ଖୁସି ଅନୁଭବ କଲେ। ସେମାନଙ୍କ ସହିତ ଅନେକ ଦିନ ପରେ ଦେଖା ହୋଇଥିବାରୁ ସେମାନେ କୃଷ୍ଣଙ୍କୁ କୃତଜ୍ଞତା ଜ୍ଞାପନ କଲେ, କାରଣ କୃଷ୍ଣ ହେଉଛନ୍ତି ସେମାନଙ୍କର ଅତ୍ୟନ୍ତ ପ୍ରିୟ, ସେମାନଙ୍କ ପାଇଁ ଜଣେ ଦୁର୍ଲଭ ବ୍ୟକ୍ତିତ୍ୱ, ଏଥିରେ ସନ୍ଦେହ ନାହିଁ। ତାପରେ କୃଷ୍ଣ ହସି ହସି ନିଜର ପ୍ରିୟ ସଖୀ ଦ୍ରୌପଦୀ ବା କୃଷ୍ଣଙ୍କୁ କହିଲେ, ସଖୀ, ମୁଁ ଆଜି ଦ୍ୱିପହରେ ଆପଣଙ୍କ ପାଖରେ ଭୋଜନ କରିବି, ତୁମମାନଙ୍କ ସହିତ ମିଶି ମୁଁ ଆଜି ଏଠାରେ ଭୋଜନ କରିବି। ଏକଥା ଶୁଣି ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ସେମାନେ ଆହୁରି ଖୁସି ଅନୁଭବ କଲେ ଯେ ସେମାନଙ୍କର ପ୍ରିୟ ସଖା, ସେମାନଙ୍କର ସୁଖ ଦୁଃଖର ସାଥୀ, ଯିଏ ଅସୁବିଧା ବେଳେ ତାଙ୍କୁ ସର୍ବଦା ସୁରକ୍ଷା ଦେଇ ଆସିଛନ୍ତି, ତାଙ୍କର ବିପଦ ଆପଦ ସମୟରେ ସବୁବେଳେ ତାଙ୍କ ପାଖରେ ଠିଆ ହେଇଛନ୍ତି, ସେଇ ସଖା ଆଜି ତାଙ୍କ ସହିତ ଦ୍ୱିପହର ସମୟରେ ଭୋଜନ କରିବେ। ତତ୍ପରେ ପାଞ୍ଚ ଭାଇଯାକ କୃଷ୍ଣଙ୍କ ସହିତ ମିଶି ବିଭିନ୍ନ କଥା ଆଲୋଚନା କରିବାରେ ଲାଗିଲେ, ହାସ୍ୟ ବିନୋଦନ କରିବାରେ ଲାଗିଲେ। ସେପଟେ କୃଷ୍ଣା ଅର୍ଥାତ୍ ଦ୍ରୌପଦୀ ରୋଷେଇ ଘରେ ଯାଇ କ'ଣ କ'ଣ ରୋଷେଇ କରାଯାଇପାରିବ, ଦ୍ୱିପହର ବେଳେ କ'ଣ କ'ଣ ସଖାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କରିବା ଲାଗିଲେ। କିଛି ସମୟ ପରେ ହଠାତ୍ କୃଷ୍ଣ ସଖା ଅର୍ଜୁନଙ୍କୁ କହିଲେ, ସଖା, ଅନେକ ଦିନ ହେଲାଣି ମୁଁ ନଦୀରେ ସ୍ନାନ କରିନାହିଁ, ଚାଲ ଆମେ ଟିକେ ପାଖରେ ବୋହି ଯାଉଥିବା ନଦୀରେ ଦୁହେଁ ସ୍ନାନ କରି ଆସିବା। ତାପରେ ଅର୍ଜୁନ ଯାଇ ଦ୍ରୌପଦୀଙ୍କୁ କହିଲେ, ଦ୍ରୌପଦୀ, ତମେ ଖାଦ୍ୟ ପ୍ରସ୍ତୁତ କର, ଆମେ ଯାଉଛୁ।
ଦୁଇ ସଖା ଆମେ ନଦୀରେ ସ୍ନାନ କରି ଆସିବୁ। ଆମେ ଆସିଲା ପରେ, ନଦୀରୁ ସ୍ନାନ କରି ଆସିଲା ପରେ ସେଠାରେ ଆମେ ଖାଇବା, ଭୋଜନ କାର୍ଯ୍ୟ ସମାପନ କରିବୁ। ତାପରେ ଦୁଇ ସଖା ଦେହରେ ତେଲ ମାରି ସେମାନେ ଆରମ୍ଭ କଲେ, ଯାତ୍ରା ଆରମ୍ଭ କଲେ ନଦୀ କୂଳକୁ। ଅଳ୍ପ ସମୟ ପାଦଚଲା ରାସ୍ତାରେ ଗଲା ପରେ ସେମାନେ ଯାଇ ନଦୀ କୂଳରେ ପହଞ୍ଚିଲେ ଏବଂ ସେଠାରେ ଗାଧୋଇବା ପାଇଁ ନଦୀ ଭିତରକୁ ଧୀରେ ଧୀରେ ପ୍ରବେଶ କଲେ। ଏହି ସମୟରେ ହଠାତ୍ କୃଷ୍ଣ ପ୍ରିୟ ସଖା ଅର୍ଜୁନଙ୍କୁ କହିଲେ, ସଖା, ଆଜି ଆମେ ନଦୀରେ ଗାଧୋଇଲା ବେଳେ ଗୋଟେ ଖେଳ ଖେଳିବା। ଅର୍ଜୁନ ସେଇଠୁ ଖୁସିରେ କହିଲେ, ହଉ ସଖା, ଯାହା ଆପଣଙ୍କ ଇଚ୍ଛା, ଆପଣ ଯଦି କହୁଛନ୍ତି ଖେଳିବା। ପାଣିରେ କିଛି ଗୋଟାଏ ଖେଳ ହେଇଥିବ ଭାବି ଅର୍ଜୁନ ନିଜର ସମ୍ମତି ପ୍ରକାଶ କଲେ। ତାପରେ କୃଷ୍ଣ କହିଲେ, ସଖା, ଆମେ ଖେଳ ଖେଳିବା ସତ, କିନ୍ତୁ ଏଇ ଖେଳର ଏକ ନିୟମ ଅଛି। ଅର୍ଥାତ୍ ଜଣେ ହାରିବ, ଜଣେ ଜିତିବ ଏବଂ ନିୟମଟି ଏହିପରି ଯେ ତୁମେ ଏବଂ ମୁଁ, ଆମେ ଦୁହେଁ ପାଣିରେ ଏକ ସମୟରେ ବୁଡ଼ିବା ଏବଂ ଯିଏ ଯେତେ ଅଧିକ ସମୟ ପାଣିରେ ବୁଡ଼ି ରହିପାରିବ ସେ ଜିତିବ ଏବଂ ଯିଏ କମ୍ ସମୟ ବୁଡ଼ି ରହିପାରିବ ସେ ନିଶ୍ଚିତ ଭାବରେ ହାରିବ। ସଖା ଅର୍ଜୁନ କହିଲେ, ହଉ ଠିକ୍ ଅଛି ସଖା, ଯାହା ଆପଣଙ୍କ ଇଚ୍ଛା। ତାପରେ ସେମାନେ ବେକେ ପର୍ଯ୍ୟନ୍ତ ଯେଉଁ ଜାଗାରେ ପାଣି ହେବ ସେ ସ୍ଥାନକୁ ସେମାନେ ଗଲେ, ନଦୀ ଭିତରକୁ ଧୀରେ ଧୀରେ ପ୍ରବେଶ କଲେ ଏବଂ ଯାଇ ସଖା ଅର୍ଜୁନ ନିଜର ପ୍ରିୟ ସଖା କୃଷ୍ଣଙ୍କୁ କହିଲେ, ସଖା, ତାହେଲେ ଏବେ ଆମେ ଖେଳ ଆରମ୍ଭ କରିବା। କୃଷ୍ଣ ହଁ କହିଲେ ଏବଂ ତାପରେ କୃଷ୍ଣ ଏବଂ ଅର୍ଜୁନ ଦୁହେଁ ଏକ ସମୟରେ ନଦୀର ପାଣିରେ ବୁଡ଼ିଗଲେ। ଅର୍ଜୁନ ଅଧିକ ସମୟ ପର୍ଯ୍ୟନ୍ତ ନିଜର ପ୍ରଶ୍ୱାସକୁ ରୋକିବାକୁ ଚେଷ୍ଟା କରୁଥାନ୍ତି ଏବଂ ପାଣିରେ ଅଧିକ ସମୟ ବୁଡ଼ି ରହି କୃଷ୍ଣକୁ ଯେମିତି ହରାଇ ହେବ ସେ ଦିଗରେ ଉଦ୍ୟମ କରିବାରେ ସେ ଚେଷ୍ଟିତ ଥାଆନ୍ତି। ଏହି ସମୟରେ ହଠାତ୍ ଅର୍ଜୁନ ଆଉ ନିଜକୁ ଅଧିକ ସମୟ ପାଣି ଭିତରେ ବୁଡ଼େଇ ରଖିପାରିଲେ ନାହିଁ, ନିଜର ଶ୍ୱାସକୁ ସଂଯତ କରିପାରିଲେ ନାହିଁ ଏବଂ ସଂଯତ ନ କରିପାରି ହଠାତ୍ ସେ ପାଣି ଉପରକୁ ମୁଣ୍ଡ ଉଠାଇ ଉଠି ପଡ଼ିଲେ। ଉଠି ପଡ଼ିଲା କ୍ଷଣି ଦେଖିଲେ ଯେ ତାଙ୍କ ପାଖରେ ଅନ୍ୟ କୌଣସି ଜାଗାରେ କୃଷ୍ଣ କାହିଁ ଦେଖାଉନାହାନ୍ତି। ତାପରେ ସେ ଧୀରେ ଧୀରେ ଅନ୍ୟ ଆଡ଼କୁ ଦୃଷ୍ଟି ନିକ୍ଷେପ କରନ୍ତେ ଦେଖିବାକୁ ପାଇଲେ, ନଦୀର ଯେଉଁ ଜାଗାରେ ସେ ବୁଡ଼ିଥିଲେ, ସେ ଯେଉଁ ଜାଗାରେ ଏବଂ ଉଠିଲେ, ତା ଭିତରେ ଆକାଶ ପାତାଳ ତଫାତ୍। ଅର୍ଥାତ୍ ସମ୍ପୂର୍ଣ୍ଣ ଏକ ଭିନ୍ନ ପରିବେଶରେ, ଭିନ୍ନ ପୃଥିବୀରେ ପହଞ୍ଚିଗଲା ପରି ତାଙ୍କର ଅନୁଭବ ହେଲା। ସେ ପାଣିରୁ ଉଠି ପଡ଼ି ଡାକିବାକୁ ଲାଗିଲେ, ସଖା, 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 ମାଧବ, ମାଧବ, ସଖା, ଆପଣ କୁଆଡ଼େ ଗଲେ? କିନ୍ତୁ ଚାରିଆଡ଼କୁ ଅନାଇଲେ ମଧ୍ୟ ଦୂର ଦୂର ପର୍ଯ୍ୟନ୍ତ କୃଷ୍ଣଙ୍କର କୌଣସି ଚିହ୍ନ ମନ ସେ ପାଇଲେ ନାହିଁ ଏବଂ ସେ ଲାଗିଲା ଯେପରି ସେ ଅନ୍ୟ ଏକ ଭିନ୍ନ ଏକ ପୃଥିବୀରେ, ଭିନ୍ନ ଏକ ଜାଗାରେ ପହଞ୍ଚି ଯାଇଛନ୍ତି। ତାପରେ ଅର୍ଜୁନ ଜାଣିପାରିଲେ ନାହିଁ କ'ଣ ହେଉଛି କ'ଣ ନାହିଁ, ହୁଏତ ତାଙ୍କର ମତିଭ୍ରମ ହେଉଛି ବା ଦିବା ସ୍ୱପ୍ନ ଦେଖୁଛନ୍ତି, ତାକୁ ଏଭଳି ପ୍ରତୀୟମାନ ହେଲା। ତାପରେ ଧୀରେ ଧୀରେ ସେ ଓଦା ଲୁଗା ପିନ୍ଧି ନଦୀରୁ ସେ କୂଳ ଆଡ଼କୁ ଧୀରେ ଧୀରେ ଆସିଲେ। ନିର୍ଜନ ନଦୀ କୂଳ, ଅନ୍ୟ କାହାକୁ ସେ ଦେଖିପାରୁନାହାନ୍ତି, ଜାଣି ବି ପାରୁନାହାନ୍ତି ପ୍ରକୃତରେ କେଉଁ ଜାଗା। ଧୀରେ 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 ପାଖାପାଖି କିଛି ଦୂର ଗଲା ପରେ ହଠାତ୍ ଦେଖିଲେ ଆଗରୁ ଗୋଟିଏ ପଟୁଆର ଆସୁଛି, ଶୋଭାଯାତ୍ରା ଆସୁଛି, ବାଜା ବାଜୁଛି ଏବଂ ମହୁରୀ ବାଜୁଛି। ସେ ହଠାତ୍ ଜାଣିପାରିଲେନି କ'ଣ ହେଉଛି। କିଛି ଦୂର ଲକ୍ଷ୍ୟ କରନ୍ତି, ଦେଖିଲେ ଯେ ଗୋଟେ ହାତୀ ସୁନା କଳସଟେ ଧରି ଆଗେଇ ଆଗେଇ ଚାଲିଛି। ଅର୍ଜୁନ ରାସ୍ତା ପାଖରେ ଠିଆ ହୋଇ, ରାସ୍ତା କଡ଼ରେ ଠିଆ ହୋଇ ଦୃଶ୍ୟ ଦେଖୁଥାନ୍ତି। ଧୀରେ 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 ହାତୀଟି ଆସିକି ତାଙ୍କରି ଆଡ଼କୁ ଅଗ୍ରସର ହେଲା ଏବଂ ସେ ସୁନା କଳସଟି ତାଙ୍କର ମସ୍ତକ ଉପରେ ଢାଳିଦେଲା। ହଠାତ୍ ସେଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ନରନାରୀମାନେ ଅର୍ଜୁନଙ୍କୁ କୋଳାଗ୍ରତ କରି ସେ ଅର୍ଜୁନଙ୍କୁ ଟେକି ନେଇ ଆମେ ଆମ ରାଜା ପାଇଗଲୁ, ଆମେ ଆମ ରାଜା ପାଇଗଲୁ କରି ଉଚ୍ଚସ୍ୱରରେ ଚିତ୍କାର କରିବା ଲାଗିଲେ। ଅର୍ଜୁନ ଏସବୁ ଜିନିଷ ଦେଖି, ଏସବୁ କଥା ଦେଖି ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହେଇ ପଡ଼ିଲେ। ଆରେ ବାବୁ, ମୁଁ କିଏ, ରାଜା କ'ଣ, ମୁଁ କିଛି ଜାଣିନାହିଁ, ମୋତେ କାହିଁ ତୁମେମାନେ ଧରୁଛ? ନା ଆଜ୍ଞା, ଆପଣମାନେ ଆମର ରାଜା, ଆମେ ଆଜି ଆପଣଙ୍କୁ ପାଇଛୁ, ଆମ ରାଜସିଂହାସନ ରିକ୍ତ ଥିଲା ବା ଶୂନ୍ୟ ଥିଲା, ତେଣୁ ଆପଣ ଆଜ୍ଞା ଆମ ରାଜା। ଯାହା ହଉ, ସେ ଅର୍ଜୁନକୁ ଟେକି ନେଇ କୋଳାଗ୍ରତ କରି ଏବଂ ହାତୀ ପିଠିରେ ବସେଇ ନେଇଗଲେ ରାଜମହଲକୁ। ସେଠାରେ ଯାଇ ପହଞ୍ଚିଲେ ଅର୍ଜୁନ। ଅର୍ଜୁନ ପହଞ୍ଚିଲା ପରେ ଜାଣିବାକୁ ପାଇଲେ ଯେ ସେ ଏମିତି ଏକ ରାଜ୍ୟରେ ପହଞ୍ଚି ଯାଇଛନ୍ତି, ଯେଉଁ ରାଜ୍ୟରେ ରାଜା ଏବଂ ରାଣୀ ଏକ ଦୁର୍ଘଟଣାରେ କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ତେଣୁ ଇଏ ରାଜ ପରିବାରର କୌଣସି ଦାୟିତ୍ୱ ନଥିବାରୁ ତେଣୁ ସେମାନେ ଜଣେ ଲୋକଙ୍କୁ ଖୋଜୁଥିଲେ ଯେ ଉତ୍ତରାଧିକାରୀ, ରାଜାଙ୍କ ସିଂହାସନର ସେ ଉତ୍ତରାଧିକାରୀ ହେଇପାରିବ ଏବଂ ସେ ରାଜ୍ୟର ରାଜା ଭାବରେ ପରିଗଣିତ ହେବ। ତେଣୁ ଏଇଭଳି ଭାବରେ ଅର୍ଜୁନ ସେଠାରେ ରାଜା ହେଲେ। କିନ୍ତୁ ତାଙ୍କର ପାତ୍ର, ମନ୍ତ୍ରୀ, ମହାମନ୍ତ୍ରୀ ଯେତେ ସବୁ କର୍ମଚାରୀ ରହିଲେ, ସେ ସମସ୍ତଙ୍କୁ ପଚାରନ୍ତି, ଆଚ୍ଛା, ଆପଣମାନେ ଜାଣିଛନ୍ତି ଯେ କୁରୁକ୍ଷେତ୍ର କେଉଁଠି? ନା ଆଜ୍ଞା, ଆମେ ତ ଜାଣିନୁ। ଆପଣମାନେ ଜାଣିଛନ୍ତି ଯେ ପାଞ୍ଚାଳ କେଉଁଠି? ନା ଆଜ୍ଞା, ଆମେ ତ ସେଭଳି ରାଜ୍ୟ କୌଣସି ଶୁଣିନୁ। ଆପଣମାନେ ଜାଣିଛନ୍ତି ଯେ କୃଷ୍ଣ କିଏ? ନା ଆଜ୍ଞା, ଆମେ ତ କାହିଁ ସେ ବିଷୟରେ କିଛି ଶୁଣିନୁ। ତା ମାନେ ଅର୍ଜୁନ ତାଙ୍କୁ ତାଙ୍କର ଚିହ୍ନା ପରିଚୟ ଯେଉଁମାନଙ୍କ ବିଷୟରେ ପଚାରୁଥାନ୍ତି, ସମସ୍ତେ କହୁଥାନ୍ତି ଯେ ଆଜ୍ଞା, ସେପରି ବିଷୟରେ ଆମେ ଜାଣିନୁ, ସେ ରାଜ୍ୟ ବିଷୟରେ ଆମେ ଜାଣିନୁ, ଭୀଷ୍ମ କିଏ ଆମେ ଜାଣିନୁ, କୌରବ କିଏ ଆମେ ଜାଣିନୁ, ପାଣ୍ଡବ କିଏ ଆମେ ଜାଣିନୁ, ଇନ୍ଦ୍ରପ୍ରସ୍ଥ କିଏ ଜାଣିନୁ। ମାନେ କୃଷ୍ଣଙ୍କ ଏବଂ ଅର୍ଜୁନଙ୍କ ସମ୍ବନ୍ଧିତ ଯେତେ ପ୍ରକାର ରାଜ୍ୟ ଇତ୍ୟାଦି ବିଷୟରେ ପଚାରିଲେ ମଧ୍ୟ ସମସ୍ତେ କହୁଥାନ୍ତି, ଆଜ୍ଞା, ଆମେ ସେ ବିଷୟରେ ଜାଣିନୁ। ତେଣୁ ଅର୍ଜୁନ ମନେ ମନେ ସଖା କୃଷ୍ଣଙ୍କ ଉପରେ ରାଗୁଥାନ୍ତି ଯେ ମୋତେ ଏମିତି ଆଣି ଗୋଟେ ଜାଗାରେ ସାଙ୍ଗରେ ଆଣିକି କହିଲେ ନଦୀରେ ତୁମେ ଆମେ ଖେଳିବା, ତୁମେ ପାଣିରେ ବୁଡ଼ିଯାଅ, ମୁଁ ପାଣିରେ ବୁଡ଼ି ଯାଉଛି। ଅର୍ଥାତ୍ ମୁଁ ପାଣିରେ ବୁଡ଼ିକି ଉଠିଲା ବେଳକୁ ସିଏ ମୋ ପାଖରେ ତ ନାହାନ୍ତି ସତ, ମୋତେ ଏକ ଭିନ୍ନ ପରିବେଶରେ ଆଣିକି ପହଞ୍ଚେଇ ଦେଲେ ଯେ ମୁଁ କିଛି ଜାଣିପାରୁନି, ଯେମିତି ମୋତେ ଲାଗୁଛି ମୁଁ ଗୋଟେ ଅନ୍ୟ ଗ୍ରହରେ ପହଞ୍ଚି ଯାଇଛି। ଏଇଭଳି ମାନସିକ ଦୁଶ୍ଚିନ୍ତା ଭିତରେ କିଛି ମାସ ବିତିଗଲା ଏବଂ ଅର୍ଜୁନ ସେଠି ରାଜା ହେଇକି ରହିଲେ। ତାପରେ ଦିନେ କ'ଣ ହେଲା, ମହାମନ୍ତ୍ରୀ ଦିନେ ସଭାରେ କହିଲେ, ମହାରାଜ, ଯେ ଆପଣ ଯଦି ବିବାହ ନ କରିବେ ତାହେଲେ ଆମର ଉତ୍ତରାଧିକାରୀ ଭବିଷ୍ୟତ ପିଢ଼ି ପାଇଁ ଯେ ଆମ ରାଜା ହେବ, ସେ ଉତ୍ତରାଧିକାରୀ ଆମେ ପାଇବା କିପରି? ୟା ପୂର୍ବରୁ ତ ରାଜା ଥିଲେ, ତାଙ୍କର ତ ପିଲାପିଲି ନାହାନ୍ତି। ତେଣୁ ଆମେ ସିନା ଆପଣଙ୍କୁ ସୁବର୍ଣ୍ଣ କଳସ ମାଧ୍ୟମରେ ହାତୀ ସୁବର୍ଣ୍ଣ କଳସ ଢାଳିଲେ ଆପଣଙ୍କୁ ପାଇଲୁ, କିନ୍ତୁ ଆପଣଙ୍କ ପରବର୍ତ୍ତୀ ସମୟରେ ପୁଣି ଆମେ ରାଜା କେଉଁଠୁ ଖୋଜିବୁ? ତେଣୁ ସେମାନେ ଅର୍ଜୁନଙ୍କୁ ତାଙ୍କର ଅନିଚ୍ଛା ସତ୍ତ୍ୱେ ଏକ ରାଜକନ୍ୟାଙ୍କ ସହିତ ବିବାହ କଲେ। ୟା ଭିତରେ ବର୍ଷେ 2 ବର୍ଷ ଚାଲିଗଲା। ଅର୍ଜୁନଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲା। ତାର ପୁଣି 2 ବର୍ଷ ଅନ୍ତରରେ ପୁଣି ଅର୍ଜୁନଙ୍କର ଏକ କନ୍ୟା ସନ୍ତାନ ଜାତ ହେଲା। ପୁତ୍ର କନ୍ୟା ରାଣୀଙ୍କ ଗହଣ ରହିଲେ ମଧ୍ୟ ଅର୍ଜୁନ ନିଜକୁ ସବୁବେଳେ ହତଭାଗ୍ୟ ମନେ ପଡ଼ୁଥାନ୍ତି। ତାଙ୍କର କୃଷ୍ଣା ବା ତାଙ୍କର ପ୍ରିୟ ସଖୀ ଦ୍ରୌପଦୀଙ୍କ କଥା ମନେ ପଡ଼ୁଥାଏ, ତାଙ୍କର ଭାଇମାନଙ୍କ କଥା ମନେ ପଡ଼ୁଥାଏ, କୃଷ୍ଣଙ୍କ କଥା ମନେ ପଡ଼ୁଥାଏ ଯେ ଆମେ ବନବାସରେ ଥିଲୁ, ଆମର ସେଠି କ'ଣ ହେଲା କ'ଣ ନାହିଁ ମୁଁ କିଛି ଜାଣିପାରୁନାହିଁ। ମୋତେ ଲାଗୁଛି ଯେମିତି ମୁଁ ଗୋଟେ ଅନ୍ଧ ଭାବରେ ଆଗକୁ ସମୟ ସ୍ରୋତରେ ମାଡ଼ି ଚାଲିଛି, କିଛି ଜାଣିପାରୁନଥାନ୍ତି। ଏଇଭଳି 10-15 ବର୍ଷ ଅତିବାହିତ ହେଲା ପରେ ଦିନେ ହଠାତ୍ କ'ଣ ହେଲା ନା, ରାଣୀ ଯାଇଥିଲେ ବଗିଚାରେ ପ୍ରାତଃ ଭ୍ରମଣ କରିବା ପାଇଁ। ରାଣୀଙ୍କୁ ଏକ ବିଷଧର ସାପ ଦଂଶନ କଲା, ଯାହାଫଳରେ ରାଣୀ ମୂର୍ଚ୍ଛା ଚାଲିଗଲେ ଏବଂ ତାପରେ ରାଜବୈଦ୍ୟଙ୍କର ହସ୍ତକ୍ଷେପ ଫଳରେ ତାଙ୍କର ଚିକିତ୍ସା ଆରମ୍ଭ ହେଲା। ରାଜବୈଦ୍ୟ ତାଙ୍କର ପାରୁ ପର୍ଯ୍ୟନ୍ତ ଚିକିତ୍ସା କଲେ ମଧ୍ୟ ରାଣୀ ମୃତ୍ୟୁବରଣ କଲେ। ତାପରେ ତାଙ୍କର ଶୋକସଭା ଡକା ହେଲା। ଶୋକସଭା ସରିଲା ପରେ ସମସ୍ତେ କହିଲେ, ଚାଲନ୍ତୁ ଆମେ ଯାଇକି ରାଣୀଙ୍କର ଯେଉଁ ଆମର ଶ୍ମଶାନରେ କରାଯାଏ ଅନ୍ତ୍ୟେଷ୍ଟିକ୍ରିୟା, ଶବ ସତ୍କାର, ତାହା କରିବା। ତାପରେ ସେମାନେ ରାଣୀଙ୍କୁ ନେଇ ଶ୍ମଶାନ ସ୍ଥଳୀକୁ ଗଲେ। ଅର୍ଜୁନ ମଧ୍ୟ ତାଙ୍କ ସହିତ ଗଲେ। ସେଠାରେ ଦୁଇଟି ଚିତା ସଜା ହେଲା। ଗୋଟେ ଚିତାରେ ରାଣୀଙ୍କୁ ଶୋଇ ଦିଆହେଲା। ତାପରେ ଅର୍ଜୁନ ପଚାରିଲେ ଯେ ଆଜ୍ଞା ମହାମନ୍ତ୍ରୀ, ଆପଣ ତ ରାଣୀଙ୍କ ପାଇଁ ଗୋଟିଏ ଶଯ୍ୟା କଲେ, ଅନ୍ୟ ଚିତାଟି ଯେଉଁ ସଜା ହେଲା ବା ଅନ୍ୟ ଶଯ୍ୟାଟି ଯେଉଁ ସଜା ହେଲା, ସେଇଟା କାହା ପାଇଁ? ମହାମନ୍ତ୍ରୀ ଅର୍ଜୁନଙ୍କୁ ଚକିତ କରି ଉତ୍ତର ଦେଲେ ଯେ ଯେଉଁ ଅନ୍ୟ ଶଯ୍ୟାଟି ସଜାଯାଇଛି ତାହା ଆପଣଙ୍କ ପାଇଁ। ଅର୍ଜୁନ ଭୟଭୀତ ହେଇ ପଚାରିଲେ, କହିଲେ, କାହିଁକି ମହାମନ୍ତ୍ରୀ? ନା ମହାରାଜ, ଆମ ରାଜ୍ୟରେ ଏକ ନିୟମ ଅଛି, ଯଦି ରାଜା ମୃତ୍ୟୁବରଣ କରନ୍ତି ତାହେଲେ ରାଣୀଙ୍କ ପାଇଁ ଏକ ଚିତା ସଜାଯାଏ, ରାଣୀ ମଧ୍ୟ ସେ ଚିତାରେ ଶୋଇ ମୃତ୍ୟୁବରଣ କରନ୍ତି, ଆତ୍ମତ୍ୟାଗ କରନ୍ତି। ଆଉ ଯଦି ରାଣୀ ମୃତ୍ୟୁବରଣ କରନ୍ତି ପ୍ରଥମେ, ତାହେଲେ ରାଜାଙ୍କୁ ମଧ୍ୟ ଏକ ଚିତାରେ ସେଠାରେ ଶୋଇକି ତାଙ୍କୁ ମଧ୍ୟ ଆତ୍ମତ୍ୟାଗ କରିବାକୁ ପଡ଼େ। ଏ କଥା ଶୁଣି ଅର୍ଜୁନଙ୍କର ସର୍ବାଙ୍ଗ ଭୟରେ ଥରିବାକୁ ଲାଗିଲା ଏବଂ ତାଙ୍କ ମୁଖମଣ୍ଡଳରେ ଝାଳ ଦେଖିବାକୁ ଲାଗିଲା। ଅର୍ଜୁନ ଏଥିରେ ଭୟଭୀତ ହୋଇ କହିବାକୁ ଲାଗିଲେ, ଏପରି ନିୟମ କାହିଁକି ଏ ରାଜ୍ୟରେ? କି ବିଚିତ୍ର ନିୟମ ଏ ଯେ ସ୍ତ୍ରୀ ମରିଗଲେ ସ୍ୱାମୀକି ମଧ୍ୟ ଯାଇ ସେ ତାର ଶୋଇବାକୁ ପଡ଼ିବ। ସେ ଯାହା ହଉ, ମହାମନ୍ତ୍ରୀ କହିଲେ, ଆଜ୍ଞା ମହାରାଜ, ଏଇଟା ହେଉଛି ଆମ ପୂର୍ବପୁରୁଷ ଅନେକ ବର୍ଷ ତଳର ବା ଅନେକ ଯୁଗର ନିୟମ, ତେଣୁ ଏ ନିୟମ ଆମେ ଭାଙ୍ଗିପାରିବୁ ନାହିଁ। ଯେତେବେଳେ ଅର୍ଜୁନ ଖସିଯିବାକୁ ସେଠାରେ ଉଦ୍ୟମ କରନ୍ତେ, ସମସ୍ତ ସୈନ୍ୟ ସାମନ୍ତମାନେ ଅର୍ଜୁନଙ୍କୁ ଧରି ପକାଇଲେ, ତାଙ୍କର ହାତ ଗୋଡ଼କୁ ଧରି ପକାଇଲେ, ଦଉଡ଼ିରେ ବାନ୍ଧି ଦେବାକୁ ଚେଷ୍ଟା କଲେ। ଅର୍ଜୁନ କହିଲେ, ହଉ ଠିକ୍ ଅଛି, ଆପଣମାନେ ବାନ୍ଧନ୍ତୁ ନାହିଁ, ମୋ ପାଇଁ ଶଯ୍ୟା ପ୍ରସ୍ତୁତ କରନ୍ତୁ, ନହେଲେ ମୁଁ ସେଥିରେ ରହିକି ଆତ୍ମହତ୍ୟା କରିବି। ଏହି ସମୟରେ ଅର୍ଜୁନ ତାଙ୍କର ପ୍ରିୟ ସଖାଙ୍କୁ କୃଷ୍ଣଙ୍କୁ ଆହୁରି ଅଧିକ ମନେ ପକାଇଲେ ଏବଂ ଭାବିଲେ, ଆଜି ମୁଁ ସଖାଙ୍କ ପାଇଁ ଏ ବିପଦରେ ପଡ଼ିଛି। ସଖା ଯଦି ସେଦିନ ମୋତେ ଡାକି ନଥାନ୍ତେ ଯେ ଚାଲ ଆମେ ଯାଇକି ଗାଧେଇକି ଆସିବା, ଗାଧୋଇକି ଆସିବା, ସ୍ନାନ କରିକି ଆସିବା ନଦୀରେ, ତାହେଲେ ଆଜି ମୋର ଏ ଦୁରାବସ୍ଥା ହେଇନଥାନ୍ତା। ଏଇଭଳି ଭାବରେ ଯାହା ହଉ ଅର୍ଜୁନ ଭାବି ମହାମନ୍ତ୍ରୀଙ୍କୁ ଶେଷ ଥର ପାଇଁ କହିଲେ, ମହାମନ୍ତ୍ରୀ, ମୋର ଆଜ୍ଞା ମୋର ଗୋଟେ ଅନୁରୋଧ ଅଛି, ଆପଣ ସେ ଅନୁରୋଧ ରକ୍ଷା କରନ୍ତୁ। ମୋର ଶେଷ ଇଚ୍ଛା, ମୁଁ ଯେହେତୁ ରାଣୀଙ୍କ ସହିତ ଅନ୍ୟ ଏକ ଶଯ୍ୟାରେ ଶୋଇବାକୁ ଯାଉଛି, ମୋର ଶେଷ ଇଚ୍ଛା ଆପଣମାନେ ମୋତେ ଟିକେ ନଦୀରେ ସ୍ନାନ କରିବାର ଶେଷ ସୁଯୋଗ ଦିଅନ୍ତୁ। ମହାମନ୍ତ୍ରୀ କହିଲେ, ହଉ ଠିକ୍ ଅଛି, କିନ୍ତୁ ମହାରାଜ ଆପଣ ନଦୀକୁ ସ୍ନାନ କରିବା ପାଇଁ ଗଲେ ସଶସ୍ତ୍ର ପ୍ରହରୀ ଆପଣଙ୍କ ସହିତ ଯିବେ, ନହେଲେ କାଳେ ଯଦି ଆପଣ ଖସି ଯାଇପାରନ୍ତି। ଅର୍ଜୁନ କହିଲେ, ହଉ ଠିକ୍ ଅଛି, ଯାହା ମୋ ଭାଗ୍ୟରେ ଥିବ ଦେଖାଯିବ। ଏଇଭଳି କହି ଦୁଇ ପାଖରେ ଚାରିଜଣ ସଶସ୍ତ୍ର ପ୍ରହରୀ ଚାଲିଲେ ଏବଂ ଅର୍ଜୁନ ପାଣି ମଧ୍ୟରେ ଗାଧୋଇବା ପାଇଁ ବା ନଦୀରେ ଗାଧୋଇବା ପାଇଁ ଆଗକୁ ଆଗକୁ ଚାଲିଲେ। ଧୀରେ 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 ଅର୍ଜୁନ ପାଣି ମଧ୍ୟକୁ ପ୍ରବେଶ କଲେ ଏବଂ ପାଣି ଭିତରେ ମୁଣ୍ଡ ବୁଡ଼ାଇ ବୁଡ଼ିଗଲେ। ଅର୍ଜୁନ ମନେ ମନେ ଭାବୁଥାନ୍ତି, ମୁଁ ଏଇଭଳି ଅଧିକ ଭାବରେ ପାଣି ସମୟରେ ବୁଡ଼ି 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 କିଛି ବାଟକୁ ଚାଲିଯିବି ଏବଂ ନଦୀ ସୁଅରେ ଭାସି ଭାସି ଆରପଟକୁ ପଳେଇବି, ଯେପରି ସଶସ୍ତ୍ର ପ୍ରତି ମଧ୍ୟ ଛୁଇଁ ପାରିବେ ନାହିଁ। ମୋତେ ସିନା ସେମାନେ ଧରିଲେ ନେଇକି ଚିତାରେ ଶୋଇବେ, ମୁଁ ପଡ଼ିକି ମୃତ୍ୟୁବରଣ କରିବି, ଆତ୍ମତ୍ୟାଗ କରିବି, କିନ୍ତୁ ଯଦି ମୁଁ ଧରା ନ ପଡ଼ିବି ତାହେଲେ ହୁଏତ ଏଠୁ ଖସି ଯାଇପାରିବି। ଏଇଭଳି ଭାବରେ ଅର୍ଜୁନ ଚେଷ୍ଟା କଲେ ଯେ ଅଧିକ ସମୟ କେମିତି ପାଣିରେ ବୁଡ଼ି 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 ରହିବାକୁ ଚେଷ୍ଟା କରିବେ, କିନ୍ତୁ କେତେ ସମୟ ବା ଜଣେ ମଣିଷ ପାଣିରେ ବୁଡ଼ି ରହିପାରିବ? ହଠାତ୍ ଅର୍ଜୁନ ଭୁସ୍ କରି ପୁଣି ପାଣି ଉପରକୁ ମୁଣ୍ଡ ଉଠେଇ ଉଠି ପଡ଼ିଲେ। ଅର୍ଜୁନ ପାଣି ଉପରକୁ ମୁଣ୍ଡ ଉଠେଇବାର ଖୁବ୍ ଅଳ୍ପ ସମୟ ପରେ କୃଷ୍ଣ ମଧ୍ୟ ପାଣିରୁ ମୁଣ୍ଡ ଉଠେଇ ଉପରକୁ ଉଠିଲେ ଏବଂ କୃଷ୍ଣ ହସି ହସି କହି ଉଠିଲେ, ସଖା ତୁମେ ହାରିଗଲ, ସଖା ତୁମେ ହାରିଗଲ। ଅର୍ଜୁନ ଏଣେ ତେଣେ ବୁଲିକି ଦେଖିଲେ, ଦେଖିଲା ବେଳକୁ ତାଙ୍କ ସଖା କୃଷ୍ଣ ଆଗରେ ଠିଆ ହେଇଛନ୍ତି। ସିଏ ମଧ୍ୟ ପାଣିରେ ବୁଡ଼ି ଉଠିଲେ। ପାଣିରୁ ବୁଡ଼ିକି ଉଠିଲା ପରେ ଅର୍ଜୁନ ଲକ୍ଷ୍ୟ କଲେ ଯେ ଯେଉଁ ଜାଗାରେ ସେ କୃଷ୍ଣଙ୍କ ସହିତ ପାଣିରେ ବୁଡ଼ିଥିଲେ ସେଇ ପ୍ରତିଯୋଗିତାରେ ଭାଗ ନେଇ ନେବା ପାଇଁ, ବର୍ତ୍ତମାନ ସେ ସେଇ ଜାଗାରେ ପହଞ୍ଚି ଯାଇଛନ୍ତି। ଏଥିରେ ଅର୍ଜୁନ ବଡ଼ ଆଶ୍ଚର୍ଯ୍ୟ ହେଲେ, ଚାରିଆଡ଼କୁ ଅନେଇଲେ, କିଛି କାହିଁ ଜଣା ପଡ଼ୁନାହିଁ। ଯେଉଁ ପରିବେଶରେ ସେ କୃଷ୍ଣଙ୍କ ସହିତ ଆସିଥିଲେ ସେଇ ପରିବେଶରେ ପୁଣି ପହଞ୍ଚିଗଲେ। କୁଆଡ଼େ ଗଲେ ସେ ମନ୍ତ୍ରୀ, କୁଆଡ଼େ ଗଲେ ସେ ସଶସ୍ତ୍ର ପ୍ରହରୀ, କୁଆଡ଼େ ଗଲା ସେ ରାଣୀଙ୍କ ଚିତା, କୁଆଡ଼େ ଗଲା ତାଙ୍କ ପାଇଁ ପ୍ରସ୍ତୁତ ଚିତା, କୁଆଡ଼େ ଗଲେ ସେ ସୈନ୍ୟ ସାମନ୍ତ? ବଡ଼ ଆଶ୍ଚର୍ଯ୍ୟକର ବୋଧ ହେଲା। କୃଷ୍ଣ ସେଠୁ ପଚାରିଲେ ଅର୍ଜୁନଙ୍କୁ, ସଖା କିଛି ଭାବୁଛ କି? ଅର୍ଜୁନ କହିଲେ, ନା ନା, ମୁଁ କିଛି ଭାବୁନି। ନା ଏବେ ଘରକୁ ଯିବା, ଗାଧୁଆ ସରିଲାଣି? ନା ଆଜ୍ଞା ଯିବା। ଦୁଇ ବନ୍ଧୁ ସାଙ୍ଗ ହେଇ ପୁଣି ଆସିଲେ ତାଙ୍କର ଯେଉଁ ଜାଗାରେ ସେମାନେ ପଞ୍ଚୁ ପାଣ୍ଡବ ଆଉ ଦ୍ରୌପଦୀଙ୍କୁ ଛାଡ଼ିକି ଯାଇଥିଲେ। ଅର୍ଜୁନ ମନେ ମନେ ଭାବୁଥାନ୍ତି, ପାଖାପାଖି 15 ବର୍ଷ ହେଲାଣି ମୁଁ ସେଠି ଘର ସଂସାର କରି ରହିଲି, ଏଠି ମୋ ଭାଇମାନେ କ'ଣ କରୁଥିବେ?
ଆଉ ଦ୍ରୌପଦୀ କେତେ ଥର ରୋଷେଇ କରି କେତେ ଥର କ'ଣ କରିସାରିବନି, ସେ କଥା ସେ ଭାବି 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 ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଦ୍ରୌପଦୀ ତାଙ୍କୁ ଆହୁରି ଚକିତ କରି କହିଲେ, ତମେ ଏତେ ଶୀଘ୍ର ଗାଧୋଇକି ପଳେଇ ଆସିଲ? ଅର୍ଜୁନ ସେଇଠୁ କହିଲେ, ଏତେ ଶୀଘ୍ର ମାନେ? ନା, ମୁଁ କେବଳ ଅନ୍ନ କରିଛି, ଗୋଟେ ବ୍ୟଞ୍ଜନ କରିଛି ଏବଂ ଆଉ ଗୋଟେ ବ୍ୟଞ୍ଜନ ବର୍ତ୍ତମାନ ସରିନାହିଁ ବା ଆଉ ଗୋଟେ ତରକାରୀ ସରିନାହିଁ, ଆପଣମାନେ ଏତେ ଶୀଘ୍ର ପଳେଇ ଆସିଲେ। ମୁଁ ଭାବିଲି ବୋଧେ ଆଉ ଟିକେ ଡେରି କରି ଆସିବେ, ରୋଷେଇ ସରିଯାଇଥାନ୍ତା, ଆପଣମାନେ ଖାଇଥାନ୍ତେ। ଅର୍ଜୁନ ସେଇଠୁ ମନେ ମନେ ଭାବୁଛନ୍ତି, ହୁଏତ ମୁଁ ପାଗଳ, ନହେଲେ ଇଏ ଯେଉଁମାନେ ମୋ ସାମ୍ନାରେ ମୁଁ ଦେଖୁଛି କୃଷ୍ଣ, ଅର୍ଜୁନ, ଆପଣଙ୍କର ଦ୍ରୌପଦୀ ଆଉ ମୋ ଭାଇ, ଇଏ ସବୁ ପାଗଳ, କ'ଣ ଘଟଣା କିଛି ସେ ଏତେ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ପୁଣି ସେ ସ୍ୱପ୍ନ ଦେଖିଲେ ନା କ'ଣ ଅଲଗା ରାଜ୍ୟରେ ପହଞ୍ଚିଗଲେ। ସେ ଯାହା ହଉ, ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇସାରିଥିଲା, କୃଷ୍ଣଙ୍କ ପାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ସେଇଠୁ ସଖା ସେଇଠୁ କୃଷ୍ଣ ସେଇଠୁ କହିଲେ, ସଖୀ, ଆମେ ସମସ୍ତେ ଏକାଥରକ ଖାଇବା ପାଇଁ ବସିଯିବା। ଦ୍ରୌପଦୀ ସେଇଠୁ କହିଲେ, ନା ସଖା, ଆପଣ ଏବଂ ଅନ୍ୟ ସେ ଭାଇମାନେ ସମସ୍ତେ ଖାଆନ୍ତୁ, ଆପଣ ସମସ୍ତେ ପୁରୁଷ ଲୋକ ଖାଇଦିଅନ୍ତୁ, ତାପରେ ମୁଁ ପଛରେ ଖାଇସାରିଲା ପରେ ମୁଁ ଖାଇବି। କୃଷ୍ଣଙ୍କ ପାଖରେ ବସିଲେ ଅର୍ଜୁନ, ତାଙ୍କ ପାଖକୁ ଯୁଧିଷ୍ଠିର, ଏମିତି ସବୁ ଭାଇ ତାଙ୍କର ଗୋଟେ ଜାଗାରେ ଖାଇବା ପାଇଁ ବସିଲେ। ପତ୍ର ବଢ଼ା ହେଲା, ଖାଦ୍ୟ ବଢ଼ା ହେଲା ଖାଇବା ପାଇଁ। କିନ୍ତୁ ଅର୍ଜୁନଙ୍କର ସେଇ ଯେଉଁ ବିବଦମାନ ପରିସ୍ଥିତିରୁ ତାଙ୍କ ମନ ମସ୍ତିଷ୍କ ଏତେ ପର୍ଯ୍ୟନ୍ତ ମୁକୁଳେ ନାହିଁ। ସେ ମନେ ମନେ ଭାବୁଛନ୍ତି, କ'ଣ ହେଲା ପ୍ରକୃତରେ, କ'ଣ ହେଇଥିଲା, କ'ଣ ହେଲା, ଏତେ ପର୍ଯ୍ୟନ୍ତ ମୁଁ ବୁଝିପାରୁନି। ତାଙ୍କର ଏପରି ମତିଭ୍ରମ ଅବସ୍ଥା ଦେଖି, ଏପରି ବିଚଳିତ ଅବସ୍ଥା ଦେଖି କୃଷ୍ଣ ତାଙ୍କୁ କହିଲେ, ସଖା, ତୁମେ ମୋତେ ସବୁବେଳେ କହୁଥିଲ ଯେ ମୋତେ ମାୟାଧର ବୋଲି କାହିଁ କୁହାଯାଏ, ମୋତେ ମାୟାବୀ ବୋଲି କାହିଁ କୁହାଯାଏ, ମୋ ମାୟାର ସ୍ୱରୂପ କିପରି ତାହା ତୁମେ ଜାଣିବାକୁ ଚାହୁଁଥିଲ, ଆଜି ଜାଣିପାରିଲ ତ? ଅର୍ଜୁନ ସେଇଠୁ କହିଲେ, ସଖା, ଇଏ କ'ଣ ଆପଣଙ୍କ ମାୟା ଥିଲା? କୃଷ୍ଣ କହିଲେ, ଏବେ କ'ଣ ତୁମର ସନ୍ଦେହ ହେଉଛି ସଖା ଯେ ଏହା ମୋର ମାୟା ନଥିଲା ବୋଲି? ଅର୍ଜୁନ କହିଲେ, ନା ନା, ସେପରି କଥା ନୁହଁ, ମୁଁ ପ୍ରକୃତରେ ଜାଣିବି କେମିତି ଆପଣଙ୍କର ଇଏ ମାୟା ଥିଲା ନା ଅନ୍ୟ କିଛି ଥିଲା? ସେଇଠୁ କୃଷ୍ଣ ଯେ ହେଉଛନ୍ତି ଜଗଦୀଶ୍ୱର, ଯେ ହେଉଛନ୍ତି ସମଗ୍ର ଅଖଣ୍ଡ ବ୍ରହ୍ମାଣ୍ଡର ଅଧିପତି, ସେ ଅର୍ଜୁନଙ୍କୁ କହିଲେ, ସଖା, ତୁମେ ଟିକେ ଆଖି ବୁଜ। ଅର୍ଜୁନ ଯେତେବେଳେ ଆଖି ବୁଜିକି ଟିକେ ସ୍ଥିରଚିତ୍ତ ହେଲେ, ଧ୍ୟାନମଗ୍ନ ହେଲା ପରି ହେଲେ, ସେତେବେଳେ ତାଙ୍କୁ ଶୁଭିଲା, ସେ ଯେତେବେଳେ ପାଣିରେ ବୁଡ଼ି ଯାଉଥିଲେ, ସେଠିକାର ଯେ ସୈନ୍ୟ ସାମନ୍ତମାନେ କହୁଥିଲେ, ଧର ଧର, ମାର ମାର, ଧର ଧର, ମାର ମାର, ପଳେଇଗଲା ପଳେଇଗଲା, ସେ ଚିତ୍କାର ତାଙ୍କୁ ଶୁଭିବାକୁ ମିଳିଲା ଏବଂ ସେ ଭୟରେ ପୁଣି ଆଖି ଖୋଲିଦେଲେ। ଏବଂ କୃଷ୍ଣ ତାଙ୍କୁ ସ୍ମିତାହାସ୍ୟ ବଦନରେ ପଚାରିଲେ, ସଖା, ଏବେ ତୁମର ପ୍ରତୀୟ ହେଉଛି ଯେ ସେ ମାୟାଟି ମୋର ଥିଲା ବୋଲି? ଅର୍ଜୁନ ତାଙ୍କ ହାତ ଯୋଡ଼ି କହିଲେ, ପ୍ରିୟ ସଖା, ମୁଁ ଆଜି ଜାଣିଲି ଯେ ଆପଣଙ୍କୁ କାହିଁକି ମାୟାଧର କୁହାଯାଏ, ଆପଣଙ୍କୁ କାହିଁକି ମାୟାର ଅଧୀଶ୍ୱର କୁହାଯାଏ। ଏଇଠୁ ଗପଟି ସରିଲା। ଆଶା କରେ ଆପଣମାନଙ୍କୁ ଏ ଗପଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ ସେୟାର କରିବେ, କମେଣ୍ଟ କରିବେ। ଅଧିକ ଭଲ ଲାଗେ ତାହେଲେ ଆପଣମାନେ ଆମର ଚ୍ୟାନେଲଟିକୁ ଜୟ ଜଗନ୍ନାଥ ଏକ୍ସପ୍ଲୋରର ମୋ ମାଟି ମୋ ଓଡ଼ିଶାକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ କରି ରହୁଛି। ଜୟ ଜଗନ୍ନାଥ।